ଜୟ ଜଗନ୍ନାଥ। ମାନେ ଆପଣମାନେ ଦେଖିପାରୁଥିବେ ଆମର ମୁଁ ମୋ ଅପାକୁ କେମିତି କେଉଁ ହିସାବରେ ଦେଖୁଛି, ଆପଣ ବଣ୍ଡିଙ୍ଗଟା କେମିତି ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ। ମାନେ ଏଇ ପ୍ରୋଗ୍ରାମଟା ତ ବହୁତ ବର୍ଷ ହେଲାଣି, ଶାନ୍ତି ଅପାର ବହୁତ ବର୍ଷ ହେଲାଣି। ମୁଁ ତ ତାକୁ କେବେ ବି ମାନେ ମୁଁ ଭାବେନି ସେ ଭଜନ ସାମଗ୍ରୀ ସାମ୍ରାଜ୍ଞୀ ଆକ୍ଚୁଆଲି, କିନ୍ତୁ ମୁଁ କେବେ ତାକୁ ମୋ ନିଜ ଅପା ଭଳିଆ ଭାବେ। ବହୁତ ବର୍ଷ ହେଲା ମୁଁ ଏ ପ୍ରୋଗ୍ରାମକୁ ଆସିବି ବୋଲି ବହୁତ ଚେଷ୍ଟା କରିଛି, କିନ୍ତୁ ଆସିପାରିନଥିଲି। ଆଜି ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ମୁଁ ବହୁତ ତାର ଗୀତକୁ ବହୁତ ଭଲ ପାଏ, ମାନେ ହେ ଚକାନୟନଠୁ ଆରମ୍ଭ କରିକିରି, ଯଦିଓ ତାର ମୋର କ୍ୟାରିୟର ଆରମ୍ଭ ମୋ ବୟସରେ ଟିକେ ଅଧିକା, ମୋଠୁ ସେ ବଡ଼ ଟିକେ, କିନ୍ତୁ କ୍ୟାରିୟର ଆମର ପ୍ରାୟ ସମାନ ହିସାବରେ ଆରମ୍ଭ ହେଇଛି। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ତାପରେ ଲାଇନଟା।
ଚକାନୟନ ଏମିତି ତ ସହାୟ ହେଇଥାନ୍ତୁ, ଦେଶବାସୀକି ଆମର ସହାୟ ହେଇଥାନ୍ତୁ। ଚକାନୟନ ଭଳି ଏତେ ସୁନ୍ଦର ବୋଧେ କୌଣସି ଜିନିଷ ନାହିଁ ଦୁନିଆରେ। ତେଣୁ ସେଇ ଚକାନୟନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ, ଆଉ ମୋ ଭଉଣୀ ମୋ ସାଥିରେ ମିଶିଛି, ଭାଇମାନେ ବି ଅଛନ୍ତି। ଏହି କାର୍ଯ୍ୟକ୍ରମଟି ଆମେ ମିଳିମିଶି କାର୍ଯ୍ୟକ୍ରମଟି ଉପଭୋଗ କରିବେ। ଆମେ ମିଳିମିଶି କାର୍ଯ୍ୟକ୍ରମଟି ଆରମ୍ଭ କରିବୁ ଏବଂ ଏହାର ମୂଳ ଲକ୍ଷ୍ୟ ଠାକୁରଙ୍କୁ ଭଲ ପାଆନ୍ତୁ, ନାମ ପ୍ରଚାର ଏହାର ପ୍ରଥମ ଧର୍ମ, ପ୍ରଥମ କାମ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ବାଲି ରେଣୁ ମହାବନ୍ଧ ସୁଜନ, ହେ ବାଲି ରେଣୁ ମହା, କଣ କହିବି ଆଜ୍ଞା ତାର ଗୀତ।
ତେଣୁ ଠାକୁରଙ୍କର ନାମ ପ୍ରଚାର ହଉ, ସେଇ ନାମରେ ଏ ଦେଶ ଦୁନିଆ ଶାନ୍ତିରେ ରହନ୍ତୁ, ତାଙ୍କୁ ଠାକୁରଙ୍କୁ ଭଲ ପାଆନ୍ତୁ, ତାଙ୍କ ଆଶୀର୍ବାଦ ପାଆନ୍ତୁ। ଏଇ ଚକାନୟନର ମୂଳ ଉଦ୍ଦେଶ୍ୟ ହେଲା ଏଇଆ, ଠାକୁରଙ୍କ ନାମ ପ୍ରଚାର ଏବଂ ଦେଶର ଶାନ୍ତି ପ୍ରତିଷ୍ଠା।
ବାସ୍, କେବଳ ମହାପ୍ରଭୁଙ୍କୁ ମୋର
କେତେ ତାଙ୍କୁ ଭଲ ପାଆନ୍ତି?
ମୋ ପାଖରେ ତ ମାପ ନାହିଁ, ଠାକୁର ମତେ କେତେ ଭଲ ପାଆନ୍ତି କହିପାରିବିନି, ମୁଁ ମାପି ପାରିବିନି, ମୁଁ ମାପି ପାରୁନି।
ମୁଁ କେବଳ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ସେ ତ ମୁଁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ସବୁବେଳେ ତାକୁ ଏଭଳିଆ ସୁସ୍ଥ ରଖିଥାନ୍ତୁ, ଏଇ କାର୍ଯ୍ୟକ୍ରମ ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିଥାଉ। ବାସ୍, ଜୟ ଶ୍ରୀ ଜଗନ୍ନାଥ।
ଶେଷ ପର୍ଯ୍ୟନ୍ତ ତାଙ୍କ ନାମ ତୁଣ୍ଡରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।